ଖରା ହଉଛି, ମୁଁ ଆଇସ୍କ୍ରିମ ଖାଇବି।
ସେମିତି ହେଇପାରିବନି। ମୁଁ ରୁଟି କରିସାରିଲିଣି ମାନେ ଆପଣ ରୁଟି ଖାଇବେ।
ମୁଁ ଆଇସ୍କ୍ରିମ ଖାଇବି ମାନେ ଆଇସ୍କ୍ରିମ ଖାଇବି, ମୁଁ ରୁଟି ଖାଇବିନି।
ମୋ ମୁଣ୍ଡଟାକୁ ଚୋବେଇ ଦଉନା। ତମେ ଏଇଠି ବସିକି ଫୋନ କେଞ୍ଚୁଥାଅ, ତମ ମା ସେପଟରେ ମତେ କେଞ୍ଚି ସାରିଲେଣି।
କଣ ହେଇଛି କି?
ମାଙ୍କ ପାଇଁ କି ତ ମୁଁ ସକାଳେ ରୁଟି ବନେଇଲି ଖାଇବା ପାଇଁ। ମତେ ସିଏ କହୁଛନ୍ତି ମୁଁ ରୁଟି ଖାଇବିନି, ମୁଁ ଆଇସ୍କ୍ରିମ ଖାଇବି। ମୁଁ ଏଇ ଖରା ତରା ତାଙ୍କ ପାଇଁ କେବେ ଆଇସ୍କ୍ରିମ ବନେଇବି?
ଓହୋ, ମାର ଏବେ ବୟସ ହେଲାଣି, ତା ବୁଦ୍ଧି ଏବେ ଛୋଟ ଛୁଆଙ୍କ ବୁଦ୍ଧି। ଆମେ ତାର ଏବେ ଛୋଟ ଛୁଆଙ୍କ ଭଳିଆ ଯତ୍ନ ନବା। ତମେ ଗୋଟେ କାମ କର, ତମେ ମା ପାଖକୁ ଯାଅ, ମୁଁ ମାର୍କେଟରୁ ଆଇସ୍କ୍ରିମ ନେଇ ଆସୁଛି।
ହଉ, ଠିକ ଅଛି, ମୁଁ ଯାଉଛି।
और अभी तो रुको।
ମା, ଏଇ ଓନିଟା ପକେଇକି ବସନ୍ତୁ, ମୁଁ ଭାତ ଡାଲି ଆଣୁଛି, ଆପଣଙ୍କୁ ଖୁଆଇଦେବି।
ଆଇସ୍କ୍ରିମ ଟା ନିଅ। ହେ ପ୍ରଭୁ, ମାର ଇଏ କି ଅବସ୍ଥା?
ତମେ ବା କହିଲ ମା ହଉଛନ୍ତି ଛୋଟ ଛୁଆ, ମାଙ୍କୁ ଏବେ ଛୋଟ ଛୁଆଙ୍କ ଭଳିଆ ଦେଖିବା ପାଇଁ। ମା ଭଲ ଦେଖା ଯାଉନାହାନ୍ତି?
ଦେ, ମୁଁ ଆଇସ୍କ୍ରିମ ଦେ, ମୁଁ ଖାଇବି।
ମୁଁ ଆଇସ୍କ୍ରିମ।